ଜୟ ସୀତାରାମ, संकट मोचन जय हनुमान, सब सुख लाए तुम्हारी शरणा, तुम रक्षक କାହାକୁ ଡରନା। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆସନ୍ତୁ, ମୁଁ ଆପଣଙ୍କୁ ଏକ ଭିଡ଼ିଓ ନେଇକି ଆସୁଛି। ଭିଡ଼ିଓଟି ହେଲା, ଆମେ କେମିତି 10 ମିନିଟ୍ରେ 100 ଚାଳିଶା ପାଠ କରିପାରିବା। କାରଣ ଯୋ ଶତବାର ପାଠ କରେ କହି, ଛୁଟଇ ବନ୍ଦୀ ମହାସୁଖ ହୋଇ। ଯିଏ ବି 100 ଥର ପାଠ କରିଦେବ ଚାଳିଶା, ମାନେ ସବୁ ସୁଖ ତା ପାଦ ତଳେ ଆସିକି ପଡ଼ିବ ଆଉ ସେ ବନ୍ଦୀରୁ ବି ମୁକ୍ତ ହେବ। ଆସନ୍ତୁ, କେମିତି ଆମେ 10 ମିନିଟ୍ରେ ପାଠ କରିବା ଚାଳିଶା, ମୁଁ ଆପଣଙ୍କୁ ବୁଝାଉଛି। ଆପଣ ହିନ୍ଦୁ ଶାସ୍ତ୍ର ଅନୁସାରେ ଆପଣ ଦେଖିଥିବେ, 18 ଖଣ୍ଡ ପୁରାଣ ଅଛି ବ୍ୟାସଦେବଙ୍କ ରଚିତ ସଂସ୍କୃତ। 18 ଖଣ୍ଡ ପୁରାଣ ଭିତରୁ ଗୋଟେ ପୁରାଣ ହେଉଛି ସ୍କନ୍ଦ ପୁରାଣ, ଯାହାକି ସେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଶଙ୍କର ଭଗବାନ ଯେତେବେଳେ ମାତା ପାର୍ବତୀଙ୍କୁ ପ୍ରସାଦ ସେବନ କରିବା ପାଇଁ ଡାକନ୍ତି, ସେତେବେଳେ ମାତା ପାର୍ବତୀ କହିଛନ୍ତି, ମୁଁ ବିଷ୍ଣୁଙ୍କର ସହସ୍ର ନାମ ନ ଜପିବା ପର୍ଯ୍ୟନ୍ତ ପ୍ରସାଦ ସେବନ କରିପାରିବି ନାହିଁ। ସେଥିପାଇଁ ଶଙ୍କର ଭଗବାନ କହିଲେ, ତ ଅଧଘଣ୍ଟେ ଲାଗିଯିବ ଜପ ସରିଲା ବେଳକୁ। ତାହେଲେ ପାର୍ବତୀ ଶୁଣ, ମୁଁ ତୁମକୁ ଗୋଟେ ସର୍ଟ ଉପାୟ କହୁଛି, ଯାହାକି ସର୍ଟକଟ୍। ସେ ସର୍ଟକଟ୍ ଉପାୟ ଦେଇଥିଲେ, ଯାହାକି ବିଷ୍ଣୁ ସହସ୍ର ନାମ ଜପିଲେ ଯେତିକି ପୁଣ୍ୟ, ଏମିତି ଗୋଟେ ଭଗବାନଙ୍କ ନାମ ମୁଁ କହିବି, ଆପଣ ସେତିକି ଥର ଜପି ଦିଅନ୍ତୁ। ମା ପାର୍ବତୀକି ଶଙ୍କର ଭଗବାନ କହିଥିଲେ। ସେଇ ନାଁଟି ହେଉଛି ରାମ ରାମ ରାମ। ତିନିଥର ଉଚ୍ଚାରଣ କରିଦେଲେ ବିଷ୍ଣୁଙ୍କର ସହସ୍ର ନାମର ଯେତିକି ପୁଣ୍ୟ, ତିନିଥର ରାମ ନାମରେ ସେତିକି ପୁଣ୍ୟ। ସେ ତାପରେ ପାର୍ବତୀ ତିନିଥର ରାମ ନାମ ଉଚ୍ଚାରଣ କରି ପ୍ରସାଦ ସେବନ କଲେ। ସେଇଭଳି ଚାଳିଶାର ଗୋଟେ ସର୍ଟକଟ୍ ବିଧି ମୁଁ ଆପଣଙ୍କୁ ବତାଉଛି, ଯାହାକି ସେ ଚାଳିଶା ଭିତରେ ଅଛି। ଆପଣମାନେ ସେ ଦୁହାର ମାନେ କିଛି ଜାଣିପାରୁନାହାନ୍ତି। 40ଟା ଦୁଆ ଚାଳିଶା ବୋଲି କୁହାଯାଇଛି। ସେ ଚାଳିଶା ଭିତରେ ଏମିତି କିଛି ତତ୍ତ୍ୱ ଅଛି, ଯାହାକି ଲୁଚିକି ଭାଗବତରେ ଲେଖା ହେଇଛି, ତତ୍ତ୍ୱ ଜାଣିଲେ ତୁଟେ ଭାନ୍ତି, ଭବସାଗରୁ ତରିଯାଆନ୍ତି। କାରଣ ସେଇ ଚାଳିଶାର ମାନେଟା ଯଦି ଆମେ ନ ବୁଝିବା, ଖାଲି ଚାଳିଶା ପଢ଼ିକି ବି ଲାଭ ନାହିଁ। ତା ଦେହରେ ଗୋଟେ କଥା ଲେଖା ହେଇଛି, ଯେଉଁ ଚାଳିଶା ଦୁହାଟାକୁ ମୁଁ କହୁଛି, ସେ ଚାଳିଶା ଦୁହାକୁ ଆପଣ 100 ଥର ଡେଲି ଜପ କରିବେ ଜପା ମାଳିରେ, ତୁଳସୀ ମାଳିରେ। ଦୁହାଟା ମୁଁ କହିଦେଉଛି, ଧ୍ୟାନ ସେ ମନେ ରଖିବେ। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଏଇ ଦୁହାଟାକୁ ଆପଣ 100 ଥର ଜପିବେ। ଜପି ସାରିଲା ପରେ ଲାଷ୍ଟକୁ କହିବେ, ଲାଷ୍ଟକୁ ଆଉ ଯେଉଁ ରହୁଛି ଆମର, ଯୋ ଶତବାର ପାଠ କରେ କହି, ଛୁଟଇ ବନ୍ଦୀ ମହାସୁଖ ହୋଇ। 108 ଥର ଯେଉଁ 108 କରନ୍ତୁ କିମ୍ବା 100 କରନ୍ତୁ ଚାଳିଶା, ଯୋ ଶତବାର ପାଠ କରେ କହି ଲେଖା ହେଇଛି, ସେଥିପାଇଁ 100 ଥର ପଢ଼ିବେ, ପୂର୍ଣ୍ଣାଙ୍ଗ ଫଳ ମିଳିବ। ଆଉ ପଢ଼ି ସାରିଲା ପରେ ଲାଷ୍ଟକୁ କହିଦେବେ, ଯୋ ଶତବାର ପାଠ କରେ କହି, ଛୁଟଇ ବନ୍ଦୀ ମହାସୁଖ ହୋଇ। ପ୍ରତ୍ୟେକ ଦିନ ଚାଳିଶାକୁ ଏମିତି ମାଳ ହିସାବରେ ତୁଳସୀ ମାଳରେ ଆପଣ ଗଡ଼ାନ୍ତୁ। ଆପଣଙ୍କର 108 ଚାଳିଶା ଯଦି ନ କରିପାରୁଛନ୍ତି, ଏମିତି ପ୍ରତ୍ୟେକ ଦିନ ସେ ଗୋଟାଏ ମାଳ ଗଡ଼େଇଲେ ଆପଣଙ୍କର 108 ଚାଳିଶାର ଫଳ ପ୍ରାପ୍ତି ହେବ। ଦୟାକରି ଯେଉଁମାନେ ଭାବନ୍ତି 4 ଘଣ୍ଟା ଲାଗିବ, 3 ଘଣ୍ଟା ଲାଗିବ, ମୁଁ ଜପ କରିପାରିବିନି, ତାଙ୍କମାନଙ୍କ ପାଇଁ, ସେଇ ଭକ୍ତମାନଙ୍କ ପାଇଁ ଏଇ ଉପାୟ କେବଳ ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାହିଁ, ଯୋ ଶତବାର ପାଠ କରେ କହି, ଛୁଟଇ ବନ୍ଦୀ ମହାସୁଖ ହୋଇ। ଏମିତି ମନ୍ତ୍ର ଜପନ୍ତୁ। ତାପରେ ଦେଖିବେ, ଆପଣଙ୍କର 100 ଚାଳିଶା ଯେତିକି ଫଳ ମିଳୁଛି, ୟା ଦେହରେ ବି ସେତିକି ଫଳ ଆପଣଙ୍କୁ ମିଳିବ। ଆଉ ଗୋଟେ କଥା ହେଲା, ଯେଉଁ ଲୁଟା ରଖିଥିବେ, ଯେଉଁ ଲୁଟାଟାକୁ ରଖି ଆପଣ ପୂଜା କରୁଥିବେ, ତା ଦେହରେ ତୁଳସୀ ପତ୍ର ଦୁଇଟା ପକାଇକି ରଖିଥିବେ। ପଢ଼ି ସାରିଲା ପରେ ଯଦି ଘରେ କାହାକୁ ବି ରୋଗ ହେଇଥାଏ କି ବେମାର ହେଇଥାଏ, ମାନେ ଗୋଟେ ଯେକୌଣସି ଗୋଟେ ପ୍ରୋବ୍ଲେମରେ ପଡ଼ିଥାଏ ରୋଗୀ, ସେ ସେଇ ଟାଇମ୍ରେ ଆପଣ ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ଏଇ ଦୁହାଟାକୁ ଆପଣ 100 ଥର ପାଠ କରିଦେବେ କିମ୍ବା 108 କରିବେ। ତାକୁ ସେ ପାଣିକି ତିନିଥର ଫୁଙ୍କ ମାରିବେ, ତାକୁ ଆଣିକି ଦେବେ ପିଇବାକୁ, ଦେଖିବେ ତା ରୋଗ ବି ଆରୋଗ୍ୟ ହେବ। ସବୁବେଳେ ମୁଁ ଗୋଟେ କଥା କୁହେ ଭାଇ, ଭିଡ଼ିଓକୁ ଟିକେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। ଆହୁରି କିଛି ଅଛି। ଆଉ ମନ୍ତ୍ରତନ୍ତ୍ର ତ ବହୁତ କିଛି ଅଛି, କିନ୍ତୁ ଯାହାକି ମୁଁ ତ ଲେଖିପାରିବିନି, ଆପଣମାନଙ୍କୁ ସବୁବେଳେ କହିଦେବି, ଆପଣମାନେ ଲେଖିବେ। ଏବେ କିଛି ଦିନ ତଳେ, ଏଇ 2-3 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିଥିବେ। ଯେକୌଣସି ବେମାର, ଆପଣଙ୍କ ଶରୀର ଭିତରେ କିଛି ରୋଗ ଆକ୍ରାନ୍ତ ଅଛନ୍ତି ଆଉ କେମିତି ଡକ୍ଟର ଭଲ କରିପାରୁନି, ଛାଡ଼ିବ, ସେଇ ରୋଗଟାକୁ ଆପଣ କେମିତି ଭଲ କରିବେ, ତାକୁ ବି କହିଦେଇ ସେ ଭିଡ଼ିଓଟା ଯାଇକି ଦେଖିନେବେ। ଯେଉଁମାନେ ଫୋନ୍ କରନ୍ତି ମୋତେ ବାର ବାର, ଭାଇ ଆମେ କେମିତି ସଂକଳ୍ପ କରିବୁ, ସଂକଳ୍ପରେ ବି ଅଲଗା ଭିଡ଼ିଓ ଦିଆହେଇଛି। ୟା ପରେ ମୁଁ ଆପଣଙ୍କୁ ନେଇକି ଆସିବି ସାଧନା କେମିତି କରାଯାଏ ହନୁମାନଙ୍କର, ଆଉ ତାର ଆଚମନ ବିଧି କେମିତି କରାଯାଏ, କରଙ୍ଗନାଶକ କେମିତି କରାଯାଏ, ହୃଦୟନାଶକ ବିଧି କେମିତି କରାଯାଏ, ମନ୍ତ୍ରନାଶକ ବିଧି କେମିତି କରାଯାଏ, ସବୁ ବିଷୟରେ ଟେକ୍ନିକ୍ ମୁଁ ଭିଡ଼ିଓ କରିବି ଏବେ। ସେଇଥିପାଇଁ ମୁଁ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଟିକେ ଲେଖିଦେବେ। ତା ପୂର୍ବରୁ ଆଉ ଗୋଟେ କଥା, ମୋ ନମ୍ବର ନୋଟ୍ କରନ୍ତୁ, 9937637114। କେବଳ ପର୍ସନାଲ୍ କାମ ପାଇଁ, ଆଉ ଏମିତିକି ଭଲ କାମ ମୁଁ କରିବି, କିନ୍ତୁ କାହାର ଖରାପ କାମ ପାଇଁ ମୋତେ କେହି ଫୋନ୍ ବି କରିବେନି, କାରଣ ମୁଁ ଫୋନ୍ ବି ଉଠାଇଲା ପରେ ଶୁଣିବି ଏଇ କାମ, କାଟିଦେବି ଫୋନ୍। ଆଉ ଯଦି ମୋତେ ଦେଖା କରିବାକୁ ଚାହିଁବେ, ବାହାବଳପୁର, ତିହିଡ଼ି ବ୍ଲକର ବାହାବଳପୁର, ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ, ତିହିଡ଼ି ବ୍ଲକ ବାହାବଳପୁରରେ ଆସି ମୋତେ ଦେଖା କରିପାରିବେ। ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ସମସ୍ତଙ୍କ ପରିବାର ସୁଖରେ ଥାଉ, ଶାନ୍ତିରେ ଥାଉ। ଭଗବାନ ସଙ୍କଟ ମୋଚନ ଏମିତି ବି ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ। ଆଉ ଲାଷ୍ଟରେ ମୁଁ ପଦେ କଥା କହୁଛି, ଭବିଷ୍ୟତବାଣୀ ମୁଁ ଯାହା କରିଥିଲି ମୋର ସତ ହେଇଛି। ବାବା ମୋତେ ଯାହା ହଉ ତାଙ୍କ କୃପାରୁ ଭଲରେ ରଖିଛନ୍ତି। ମୁଁ କରିଥିଲି ଯେ ମୋଦି ସରକାର ଗଢ଼ିବ, ଏଠି ସରକାର ଓଡ଼ିଶାରେ ଚେଞ୍ଜ ହେବ, ମୋ କଥା ବି ସତ ହେଇଛି। ଆଜିକି 6 ମାସ ତଳେ ମୁଁ ଗୋଟେ ରିଲ୍ସ ବନେଇଥିଲି ଫେସବୁକ୍ରେ, ସେ କଥା ବି ଆଜି ସତ ହେଇଛି। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ କଥା ବି ମନେ ରଖିଥିବେ, 3 ବର୍ଷ ଭିତରେ ଏ ସରକାର ବି ଗଡ଼ି ପଡ଼ିବ, ତା ବି ଭବିଷ୍ୟତବାଣୀ ଶୁଣିକି ରଖିବେ।